ନେକ୍ସଟ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ମୋ ବାପ ଘରକୁ ଯାଇଥିଲି। ପହଞ୍ଚୁ ପହଞ୍ଚୁ ନା ଘରେ ତ ବି ରୋଷେଇ ସରିଥିଲା। ପୁଣି ଭାଉଜ ନେଇ ଆସିଥିଲେ ଚିକେନ। କହିଲେ ଜୋଇଁ କୁଣିଆ ଯେତେବେଳେ ଆଇଛନ୍ତି, ରୋଷେଇ ଟିକେ ତାଙ୍କ ନାଇଁ ଆଇଁଷ ନ କଲେ କ'ଣ ଚଳିବ ନା? ବାବୁ ଯାଇ ଦୋକାନରୁ ଆଇସ୍କ୍ରିମ୍ ନେଇ ଆସିଥିଲେ, ଆମେ ସମସ୍ତେ ଗୋଟେ ଗୋଟେ ଖାଇଥିଲୁ। ଏପଟେ ରୋଷେଇ ଚାଲିଥିଲା। ତାପରେ ଭାଉଜଙ୍କୁ ଟିକେ ସାହାଯ୍ୟ କରିଦେଲେ ଇଏ। ମୁଁ କହିଲି, ହଁ, ତମେ ଟିକେ ସାହାଯ୍ୟ କରିଦିଅ। ସେ କହିଲେ, ହଁ, ତୁ ତ ଆଇଛୁ ଖାଲି ଫଟୋ ଉଠେଇବୁ, ଆଉ ମୁଁ ତ ଆସିଛି ଭାଉଜମାନଙ୍କୁ ସାହାଯ୍ୟ କରିବି। ଆଉ ପରେ ଏପଟେ ଦେଖିନା କଳାହାଣ୍ଡି ଆମେ କଣ ମାଡ଼ି ଆସିଲାଣି। ମତେ କହିଲେ, ଜଲ୍ଦି ଜଲ୍ଦି ଖାଇକି ବାହାରେ ପଳେଇବା, ନହେଲେ ବର୍ଷା ହବ 4ଟା ବେଳକୁ। ତାପରେ ସମସ୍ତେ ଖାଇସାରିଲା ପରେ ଆମେ ନଣନ୍ଦ, ଭାଉଜ, ବୋଉ ନେଇ ଆସିକି ଏକାଠି ମିଶି ଖାଇ ଦେଇଥିଲୁ। ଖାଇସାରିଲା ପରେ ନା ଟିକେ ବାଡ଼ିକି ଯାଇଥିଲି ବୁଲିବା ପାଇଁ, ଯୋଉଠି ମୋ ପିଲାଦିନ କାଟିଛି। ଯେତେବେଳେ ମୁଁ ଆସେ ନା, ସେ ବାଡ଼ିକି ମୁଁ ବୁଲିବାକୁ ଯାଏ। ବାଡ଼ିରେ ଦେଖିଲେ ନା ପିଲାମାନେ ଖେଳୁଛନ୍ତି। ମତେ ଦେଖିନା ମନ ବହୁତ ଖୁସି ଲାଗିଲା। ମୁଁ କହିଲି, କଣ ଖେଳୁଛ କିରେ? ସେ କହିଲେ ଲିଲି।
ତାପରେ
ସେମାନଙ୍କୁ କହିଲି, ମତେ ଟିକେ ଖେଳଉନା। କହିଲେ, ତମେ କଣ ଛୋଟ ପିଲା ହେଇକି ଅଛ? ମୁଁ ତମ ଭଳିଆ ଯେତେବେଳେ ଛୋଟ ହେଇଥିଲି, ଏଇ ବାଡ଼ିରେ ମୁଁ କେତେ ଖେଳିଛି। ତାପରେ ପିଲାମାନଙ୍କ ସହିତ ଟିକେ ଖେଳି ଦେଇକି ମନ ଦୁଃଖରେ ଘରକୁ ବାବୁ କହିଲେ, ଜଲ୍ଦି ଜଲ୍ଦି ବାହାରେ, ଡେରି ହେଇଯିବ। ତାପରେ ସମସ୍ତେ ପ୍ରଣାମ କରିଦେଇକି ବାହାରି ଘରେ ପହଞ୍ଚୁ ପହଞ୍ଚୁ ନା ସନ୍ଧ୍ୟା ହେଇଯାଇଥିଲା। ଆଜି ମିନି ବ୍ଲଗଟା ଏଇଠି ରଖୁଛି। କେମିତି ମୋ ବାପ ଘର ଲାଗିଲା କମେଣ୍ଟ କରି ନିଶ୍ଚୟ କେବେ। ରହିଲି, ଜୟ ଜଗନ୍ନାଥ।